ଏଣିକି ଏକାଦଶ ଏବଂ ଦ୍ବାଦଶରେ ହେବ ଦୁଇଥର ବୋର୍ଡ ପରୀକ୍ଷା। ଯେଉଁଥିରେ ଅଧିକ ମାର୍କ ଥିବ ତାହା ଛାତ୍ରଛାତ୍ରୀ ରଖିପାରିବେ। ଛାତ୍ରଛାତ୍ରୀ ଦୁଇଟି ଭାଷା ପଢ଼ିବେ, ତନ୍ମଧ୍ୟରୁ ଗୋଟିଏ ହେଲା ଭାଷା ଭାରତୀୟ ହେବା ଆବଶ୍ୟକ। ଏନେଇ ଫ୍ରେମୱାର୍କ ଜାରି କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ନୂତନ ଶିକ୍ଷାନୀତି ଅନୁସାରେ ସରକାର ଜାରି କରିଛନ୍ତି ନିର୍ଦ୍ଦେଶନାମା। ଏଥିସହିତ 2024 ଶିକ୍ଷାବର୍ଷ ଲାଗି ଟେକ୍ସଟ ବୁକ୍ରେ ପରିବର୍ତ୍ତନ ହେବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେହିପରି ଷ୍ଟିମ୍ ସିଷ୍ଟମକୁ ମଧ୍ୟ ହଟାଇ ଦେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏଣିକି ଏକାଦଶ ଦ୍ବାଦଶରେ ହେବ ଦୁଇଥର ବୋର୍ଡ ପରୀକ୍ଷା, ଏ ସୂଚନା ଆସୁଛି ଏବଂ ଯେଉଁଥିରେ ଅଧିକ ମାର୍କ ଥିବ ତାହା ଛାତ୍ରଛାତ୍ରୀ ରଖିପାରିବେ ଏବଂ ଛାତ୍ରଛାତ୍ରୀ ଦୁଇଟି ଭାଷା ପଢ଼ିବେ, ତନ୍ମଧ୍ୟରୁ ଗୋଟିଏ ଭାଷା ଭାରତୀୟ ହେବା ଆବଶ୍ୟକ। ଏନେଇ ଫ୍ରେମୱାର୍କ ଜାରି କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ନୂତନ ଶିକ୍ଷାନୀତି ଅନୁସାରେ ସରକାର ଜାରି କରିଛନ୍ତି ଏହି ନିର୍ଦ୍ଦେଶନାମା। ଏଥିସହିତ 2024 ଶିକ୍ଷାବର୍ଷ ଲାଗି ଟେକ୍ସଟ ବୁକ୍ରେ ପରିବର୍ତ୍ତନ ହେବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ଡକ୍ଟର ରଘୁନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ସାର୍, କେମିତି ଦେଖୁଛନ୍ତି? କାରଣ ଏଣିକି ଏକାଦଶ ଏବଂ ଦ୍ୱାଦଶରେ ଦୁଇଥର ବୋର୍ଡ ପରୀକ୍ଷା ହେବ ଏବଂ ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, କେମିତି ଦେଖୁଛନ୍ତି? ଏ ନିଷ୍ପତ୍ତି ପ୍ରକୃତରେ ସ୍ୱାଗତଯୋଗ୍ୟ?
ସମସ୍ତଙ୍କୁ ନମସ୍କାର। ଯୋଉ ନୂଆ ଶିକ୍ଷା ପଲିସି ଅନୁସାରେ ମ୍ୟାଡାମ, ସେମାନେ ବର୍ତ୍ତମାନ +2 ପାଠଟାକୁ ଟିକେ ବହୁତ କେୟାର ନେବା ପାଇଁ ଚାହୁଁଛନ୍ତି। ଆଗେ ଆମର 12th କ୍ଲାସରେ ପରୀକ୍ଷା ଥିଲା, ବର୍ତ୍ତମାନ ସେମାନେ 11th ଆଉ 12thରେ ଦିଥର ପରୀକ୍ଷା କରିବେ ଆଉ ଯୋଉଥିରେ ଅଧିକା ନମ୍ବର ଆସିବ ସେଇ ମାର୍କଟାକୁ ନିଆଯିବ। ଏଇଟା ନିହାତି ସ୍ୱାଗତ ଯୋଗ୍ୟ। ଆ ଦ୍ୱାରା କଣ ହଉଥିଲା କି ପିଲାମାନେ ସ୍କୁଲକୁ ଆସୁନଥିଲେ, ପିଲାମାନେ ପାଠଟାକୁ ପ୍ରପରଲି ପଢୁନଥିଲେ। ତେଣୁ ଯୋଉମାନେ ଲାଷ୍ଟରେ ପଢୁଥିଲେ, କିଏ ଭଲ କରୁଥିଲା, କିଏ ଭଲ ନ କରୁଥିଲା, ଏମିତି ସବୁ ଅସୁବିଧା ହଉଥିଲା। ବର୍ତ୍ତମାନ କଣ ହବ, ସ୍କୁଲରେ ବି ପାଠ ପଢିବା ପାଇଁ ବାଧ୍ୟ ଆଉ ପିଲାମାନେ ବି ପାଠ ପଢିବା ପାଇଁ ବାଧ୍ୟ। ତେଣୁ ଏଇଟା ଗୋଟେ ବହୁତ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ଓଡିଶାର ତ ନୁହଁ ଏଇଟା, ଯୋଉମାନେ CBSE ବୋର୍ଡରେ ପଢୁଛନ୍ତି ମ୍ୟାଡାମ, ସେମାନେ ଏଇଭଳି ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି।
କିନ୍ତୁ ସାର୍, ଏଥିପାଇଁ ସବୁ ରୁଲ ରେଗୁଲେସନ ସାର୍ କେମିତି ରହୁଛି ବା ସବଜେକ୍ଟ କ'ଣ ରହିବ? କାରଣ କୁହାଯାଉଛି କି ଛାତ୍ରଛାତ୍ରୀ ଦୁଇଟି ଭାଷା ପଢ଼ିପାରିବେ, ତନ୍ମଧ୍ୟରୁ ଗୋଟିଏ ଭାଷା ଭାରତୀୟ ହେବା ନିହାତି ଆବଶ୍ୟକ।
ହଁ, ଆମର କଣ କି ଆମର ଯୋଉଟା ଥିଲା ପିଲାଙ୍କର ଲାଙ୍ଗୁଏଜ ଥାଏ, ଲାଙ୍ଗୁଏଜ ପେପର ଗୋଟେ ଥାଏ। ତାଙ୍କର ହିନ୍ଦୀ ନିଅନ୍ତି ବା ସାଂସ୍କ୍ରିଟ ନିଅନ୍ତି ବା ଜେନେରାଲ ଇଂଲିଶ ନିଅନ୍ତି ବା ଓଡିଆ ତ ନାହିଁ, ଓଡିଆ ନାହିଁ ତାଙ୍କର। ଆଉ ଏଗୁଡାକ ଅଛି। ଏଣୁ ସେମାନେ ଇଂଲିଶ ତ ଗୋଟେ ପେପର ଦେବେ, ଆଉ ଗୋଟେ ପେପର ତାଙ୍କର ଆମେ ହିନ୍ଦୀ ହଉ ବା ଇଂଲିଶ ହଉ, ଯାହା ସେମାନେ ଗୋଟେ ନେବେ। ଆଉ ଗୋଟେ ଲାଙ୍ଗୁଏଜ ପେପର ତ ରହିବ, ଯେହେତୁ ଆମ ଓଡିଶାରେ ସେ ଯେମିତି ଆମ ଓଡିଶା ବୋର୍ଡରେ ବି ସେଇଭଳି ଅଛି ଲାଙ୍ଗୁଏଜ ପେପର ଗୋଟେ। ଆମର ସାଂସ୍କ୍ରିଟ ନେଇ ପାରୁଛନ୍ତି ପିଲାମାନେ, ହିନ୍ଦୀ ନେଇ ପାରୁଛନ୍ତି, ଓଡିଆ ନେଇ ପାରୁଛନ୍ତି। ସେମାନେ ବି ସେମିତି ନେବେ, ଗୋଟେ ଭାରତ ଭାଷାର ଗୋଟେ ଯେକୌଣସି ଲାଙ୍ଗୁଏଜକୁ ଚୁଜ କରିବେ ଆଉ।
ସାର୍, ଆଉ ଗୋଟେ କଥା କି ଆସନ୍ତା ବର୍ଷ ଯାହା କୁହାଯାଉଛି କି 2024 ଶିକ୍ଷାବର୍ଷ ଲାଗି ଟେକ୍ସଟ ବୁକ୍ରେ ମଧ୍ୟ କିଛିଟା ପରିବର୍ତ୍ତନ ସାର୍ ହୋଇପାରେ। ସାର୍, ସେ ପରିବର୍ତ୍ତନ କ'ଣ ବା ସେଇ ଯୋଉ ଚେଞ୍ଜେସ୍ ଗୁଡ଼ା ସାର୍ କ'ଣ ହେଇପାରେ?
ମାନେ ଦେଖନ୍ତୁ, ଚେଞ୍ଜେସ୍ ଗୁଡାକ ଆଗେ କଣ ହଉଥିଲା କି ପରୀକ୍ଷାଟା ଗୋଟେ ଗୋଟେ ବହି ହେଉଥିଲା, ଭଲ୍ୟୁମ 1, ଭଲ୍ୟୁମ 2, ଦୁଇଟା ବହି ଆସୁଥିଲା। ଏଣୁ ସେମାନଙ୍କର ପିଲାମାନେ ଦୁଇଟା ବହି କିଣି ଦଉଥିଲେ। ବର୍ତ୍ତମାନ ଯେହେତୁ ଚାରିଟା ହବ, ମାନେ ସେମିଷ୍ଟର ଟାଇପର ପରୀକ୍ଷାଟା ହବ ଏଇଟା। ତେଣୁ ସେଇ ଅନୁସାରେ ସେମାନେ ବହି ତିଆରି କରିବେ। ଆଉ ପାଠ୍ୟକ୍ରମରେ ବି ଟିକେ ପରିବର୍ତ୍ତନ ହେଇଛି ଆଗ ଅପେକ୍ଷା। ଆଉ କିଛି ନୂଆ ନୂଆ କଥା ଆଡ କରିଛନ୍ତି, ଆଉ କିଛି ଜିନିଷକୁ ଡିଲିଟ କରିଛନ୍ତି। ଆମେ ସେ ବିଷୟରେ ଥରେ ଯେତେବେଳେ ଡିସ୍କସନ କରିଥିଲେ, ସେମାନେ ଗୁଡାଏ ପାଠ ଡିଲିଟ କରିଛନ୍ତି ଆଉ ଗୁଡାଏ ପାଠ ନୂଆ ଆଡ କରିଛନ୍ତି। ତେଣୁ ଯୋଉ ପାଠ ଗୁଡାକ ନୂଆ ଆଡ କରିଛନ୍ତି, ତାକୁ ଆଡ କରିକି ନୂଆ ବହି ବାହାରିବ। ଆଉ CBSE ର ଗୋଟେ ଜିନିଷ କଣ କି ସେମାନେ ଭେରି ସିଷ୍ଟମାଟିକ। ଦେଖନ୍ତୁ, ଆସନ୍ତା ବର୍ଷକୁ ଏଇଟା ଇଣ୍ଟ୍ରୋଡ୍ୟୁସ ହେବ, ସେମାନେ ବର୍ତ୍ତମାନଠୁ ଆମର ଆରମ୍ଭ କଲେ। ଏଇ ଜିନିଷଟା କରିବା ଦ୍ୱାରା
ସାର୍, ଏଇ ଯୋଉ ନିଷ୍ପତ୍ତିଟି ସାର୍ ନିଆଯାଇଛି, ଆପଣଙ୍କୁ କ'ଣ ଲାଗୁଛି ଗୋଟେ ଶିକ୍ଷା କ୍ଷେତ୍ର ଗୋଟେ ବଡ଼ ସଂସ୍କାର ନିଶ୍ଚିତ ରୂପେ ଆସିପାରିବ?
ମ୍ୟାଡାମ ଦେଖନ୍ତୁ, ଏମାନେ କଣ କି ଗୋଟେ ଯେହେତୁ ଗୋଟେ ଚାହୁଁଛନ୍ତି ଗୋଟେ ନ୍ୟୁଜକୁ ଆସିବା ପାଇଁ। ସବୁ ଜିନିଷ ଆମେ ପାଠ ପଢୁଥିଲେ, ଆମକୁ ତ କିଛି ଇସ୍ୟୁ ନଥିଲା, ଆମେ ଭଲ ପାଠ ପଢିକି ଭଲ କରିକି ଅଛେ। ଏମାନେ ଏମିତି ଗୋଟେ କରୁଛନ୍ତି ଖାଲି ମ୍ୟାଡାମ, ଗୋଟେ ସେ ଏଇଟାକୁ ସେଇଟା, ସେଇଟାକୁ ଏଇଟା, କିଛି ପରିବର୍ତ୍ତନ ଆର ନାହିଁ। କହୁଛନ୍ତି ଦିଥର ପରୀକ୍ଷା ହବ, ଯୋଉଟା ଭଲ ପରୀକ୍ଷା ସେଇଟା ନବ। ଦିଟା ପରୀକ୍ଷା କରନ୍ତ ଗଲା ତାରଣ କରନ୍ତ, ଆଉ ଯୋଉଟା ଭଲ ତାରୁ କଣ ନବ?
ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ଗୋଟେ ବଡ଼ ସଂସ୍କାର ଶିକ୍ଷା କ୍ଷେତ୍ରରେ ମଧ୍ୟ ସାର୍ ଆସିପାରିବ।
ନିଶ୍ଚିତ ଭାବରେ
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଶିକ୍ଷାବିତ୍ ଡକ୍ଟର ରଘୁନାଥ ପଣ୍ଡା, ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।